ଡହଳ ବିକଳ କୋଭିଡ ଯୋଦ୍ଧାଙ୍କ ପରିବାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜକା ଗ୍ରାମର ଗୟାଧର ସାହୁ, ଯିଏକି ତାଲଚେର ଥାନା ଗୋଡ଼ିବନ୍ଧ ଫାଣ୍ଡିରେ ଗୃହରକ୍ଷୀ ଭାବେ କାର୍ଯ୍ୟରତ। କରୋନା ମହାମାରୀ ସଙ୍କଟ ସମୟରେ ନିଜ କର୍ତ୍ତବ୍ୟ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି ସେ। କିନ୍ତୁ ପରିତାପର ବିଷୟ, ଗତ କିଛି ଦିନ ପୂର୍ବରୁ କର୍ତ୍ତବ୍ୟ କରୁ କରୁ କରୋନା ମହାମାରୀରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି ଗୟାଧର। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମରେ ଥିବା ଗୟାଧରଙ୍କ 80 ବର୍ଷୀୟ ବୃଦ୍ଧ ବାପା ଓ 70 ବର୍ଷୀୟ ବୃଦ୍ଧା ମା, ତାଙ୍କ ସହିତ ପୁରା ପରିବାର। କରୋନା ସଂକ୍ରମଣ ଆଶଙ୍କାରେ ତାଙ୍କ ପରିବାରକୁ ଅସହଯୋଗ କରିବା ସଙ୍ଗେ ସଙ୍ଗେ ଗ୍ରାମରେ ଥିବା ନଳକୂପରୁ ପାନୀୟ ଜଳ ନେବା ପାଇଁ ବାରଣ କରୁଛନ୍ତି ଗ୍ରାମବାସୀ। ଫଳରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରା ପରିବାର। ଏ ବାବଦରେ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ନେବାରୁ ପାଣି ପାଇଁ ୱାର୍ଡ ମେମ୍ବରକୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି। ଏ ସମ୍ବନ୍ଧରେ ପରଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମ ପ୍ରତିନିଧି ଫୋନ ମାଧ୍ୟମରେ ଅବଗତ କରାଇବାରୁ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ କୋଭିଡ ଯୋଦ୍ଧାଙ୍କ ପରିବାରକୁ ପାଣି।
ଅନିଲ କୁମାର ସାହୁ, ଗ୍ରାମ ଜକା। ବାପା ହୋମଗାର୍ଡ଼ରେ ଗୋଡ଼ିବନ୍ଧ ଥାନାରେ ସର୍ଭିସ୍ କରନ୍ତି। ବାପାଙ୍କର ସ୍କଡ଼ ବାହାରିଲା ଯେ ପଜିଟିଭ୍ ବାହାରିଲା। ପଜିଟିଭ୍ ଆସିଲା ପରେ ବାପା ଗଲେ ମେଡ଼ିକାଲ। ମେଡ଼ିକାଲ ଗଲେ, ତାପରେ ଗାଁରେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଘରେ ପାଣି ପିଇବା ପାଇଁ ଅସୁବିଧା, ସବୁ କିଛି ବି ଅସୁବିଧା ହେଉଛି। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି ବ୍ଲକରୁ। ତାପରେ ଏମିତି ଚେନ୍ ଫେନ୍ ସବୁ ଖୋଲି ଦେଇଛନ୍ତି ନଳକୂଅରୁ, ସବୁ କିଛି ଗାଁରେ ବାସନ ଟାଇପ୍ର କରିଦେଇଛନ୍ତି। ଗାଁରେ ବାସନ କରିଦିଅନ୍ତି, କେହି କୁଆଡ଼େ ଗାଧୋଇ ଯାଇପାରୁ ହେଉନି କି ପାଣି ବି ଆଣି ହେଉନି, କିଛି ବି ନାହିଁ। ନଳକୂଅ ଫଳକୂଅ ସବୁ କିଛି ବନ୍ଦ କରିଦେଇଛନ୍ତି। ଆଉ ଗାଡ଼ି ଏଇନେ ତ କରୋନା ପାଇଁ କେହି ବି ଗାଡ଼ି ଫାଡ଼ି ଆଲାଉ ନାହିଁ, ସେଥିପାଇଁ ଗାଡ଼ି ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ କେହି ତ ବ୍ଲକରୁ କେହି କିଛି ଶୁଣୁନାହାନ୍ତି ଗାଡ଼ି ଫାଡ଼ି ପାଇଁ ଚେକ୍ କରିବା ପାଇଁ, ସେଇଟା ହିଁ ଅସୁବିଧା। ଆଉ
ଆପଣଙ୍କ ପାଖରେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଛନ୍ତି?
ନାଇଁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ଆପଣ କ'ଣ କଲେ ସୁବିଧା ଆପଣଙ୍କର ହବ?
ଏ ଯୋଉ ଆଣିଲେ ବ୍ଲଡ଼ଟା ଟେଷ୍ଟ କରିକି ଆସିଲେ ବ୍ଲକରେ ଏଇଟା ସୁବିଧା ହେଇଥାନ୍ତା। ଆଉ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।